ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବନ୍ଦର ନଗରୀ ପାରାଦ୍ଵୀପ। ତଳିଆ ଅଞ୍ଚଳଗୁଡ଼ିକରେ ଘର ଭିତରେ ପାଣି ଲହଡ଼ା ମାରୁଥିବା ବେଳେ କେତେକ ସ୍ଥାନରେ ରାସ୍ତା ଉପରେ ମଧ୍ୟ ପାଣି ଜମି ରହିଛି। ଗତକାଲି ରାତିରୁ ବର୍ଷା ସାଙ୍ଗକୁ ପବନ ମଧ୍ୟ ଜୋରରେ ହେଉଛି। ଫଳରେ କେତେକ ସ୍ଥାନରେ ଗଛ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ତେବେ ପାରାଦ୍ୱୀପର 10, 11 ଓ 12 ନମ୍ବର ୱାର୍ଡ ସମେତ ନ୍ୟୁ ଜଗନ୍ନାଥ କଲୋନୀ, ବାଉରିଆ ବଳନ୍ଦା, ଲଗପଡ଼ା, ବାଲିଝରା, ଷଣ୍ଡକୁଦ, ନୂଆବଜାର କଲୋନୀରେ ଲୋକଙ୍କ ଘରେ ପାଣି ପଶି ଯାଇଛି। ପୂର୍ବତନ ପୌରାଧ୍ୟକ୍ଷ, ପାରାଦ୍ୱୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ ବିଭିନ୍ନ ଜଳବନ୍ଦୀ ସ୍ଥାନ ପରିଦର୍ଶନ କରିଛନ୍ତି। ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ ପାଣି ନିଷ୍କାସନ ବ୍ୟବସ୍ଥା କରାଯାଉଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ପାରାଦ୍ୱୀପରୁ ମାୟାଧର ବାରିକ, ସତ୍ୟମ ଟିଭି।